ଜୟ ଶ୍ରୀ ରାଧା। ତ ଆଇପିଏଲ୍ର ମଜା ଶୁରୁ ହେବାର ଲାଗିଛି, ଆଇପିଏଲ୍ ଷ୍ଟାର୍ଟ ହେବାର ଲାଗିଛି, ଯାହା ଉପରେ ଆପଣମାନେ ଡେଲି ନା ଡେଲି ଅପଡେଟ୍ ଦେଖୁଛନ୍ତି। କିନ୍ତୁ ଏମିତି ଗୋଟେ କାହାଣୀ ଆସିକି ପହଞ୍ଚିଛି, ଯେଉଁ କାହାଣୀଟା କି ପୁରା ଖେଳର ମୋଡ଼ ବଦଳାଇ ଦେଇଛି, ଖେଳ ବା କ୍ରିକେଟ ଦୁନିଆର ନଜରିଆକୁ ହିଁ ଚେଞ୍ଜ କରିଦେଇଛି। ଏମିତି ଜଣେ କ୍ରିକେଟର ଥିଲେ, ଯାହାଙ୍କର ପ୍ୟାସନ୍ ଜିଦିରେ ପରିଣତ ହେଇଥିଲା ଆଉ ଜିଦି ଏ ଦୁନିଆର ଇତିହାସକୁ ବଦଳାଇ ଦେଇଥିଲା। ହଁ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ଆରସିବି 16,000 କୋଟି ଟଙ୍କାରେ ବିକ୍ରି ହେଇଛି। ଆରସିବିର ନୂଆ ଓନର ଆଦିତ୍ୟ ବିର୍ଲା ଗ୍ରୁପ 16,000 କୋଟି ଟଙ୍କାରେ ଆରସିବିକୁ କିଣିଛି, ଯାହାକୁ ଶୁଣିକି ଫ୍ୟାନ୍ ମାନେ ବହୁତ ଖୁସି ହେଇଯାଇଥିଲେ ଯେ ଆମ ଇମୋସନ, ଆମ ଭଲ ପାଇବାର ଏତେ ଦାମ ଦିଆଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି ତା ପଛର ରହସ୍ୟ କ'ଣ? ସେଇ ଆଦିତ୍ୟ ବିର୍ଲା ଗ୍ରୁପର ପୁଅ ଆର୍ୟନ, ଯିଏ ଦିନେ କ୍ରିକେଟ ଖେଳିବାର ସ୍ୱପ୍ନ ଦେଖୁଥିଲେ, ନ୍ୟାସନାଲ ଟିମ୍ରେ ନିଜର ପରିଚୟ ବନେଇବେ ବୋଲି ସ୍ୱପ୍ନ ଦେଖୁଥିଲେ, ସକାଳୁ ଉଠି ସେ ପ୍ରାକ୍ଟିସ୍ କରୁଥିଲେ, ପଇସାର ଜୋରରେ ନୁହଁ, ନିଜର ପ୍ରାକ୍ଟିସ୍ ଦମରେ ସେ ନ୍ୟାସନାଲ ଟିମ୍କୁ ଖେଳିବା ପାଇଁ ଇଚ୍ଛା ରଖିଥିଲେ ଏବଂ ତାଙ୍କର ମେହନତ, ତାଙ୍କର ପରିଶ୍ରମ ଦିନେ ରଙ୍ଗ ଆଣିଥିଲେ। 2017 ଆଉ 2018ରେ ସେ ମଧ୍ୟପ୍ରଦେଶ ପଟୁ ଖେଳିଥିଲେ ଏବଂ ବହୁତ ଭଲ ସୁନ୍ଦର ଟ୍ରଫି, ବହୁତ ସୁନ୍ଦର ପାରି ମଧ୍ୟ ରଣଜୀ ଟ୍ରଫିରେ ସେ ଖେଳିଥିଲେ, ଯାହାକୁ ଦେଖିକି ଏଇ ଆଇପିଏଲ୍ର ରାଜସ୍ଥାନ ରୟାଲ୍ସ ତାଙ୍କୁ 30 ଲକ୍ଷ ଟଙ୍କାରେ ବାୟ କରିଥିଲା। ହେଲେ ଦୁଃଖର କାହାଣୀ ଏଇଟା ଥିଲା ଯେ ପୁରା ସିଜିନରେ ସେ ଗୋଟିଏ ମ୍ୟାଚ୍ ମଧ୍ୟ ଖେଳିବା ପାଇଁ ସୁଯୋଗ ପାଇନଥିଲେ। ଯାହାଙ୍କ ପାଖରେ ଏତେ ପଇସା ଥିଲା, ଯାହାଙ୍କ ପାଖରେ ଏତେ ଫେମ୍ ଥିଲା, ହେଲେ ତାଙ୍କ ପରିଶ୍ରମ ଦମରେ ସିଏ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ଚାହିଁଥିଲେ, ତାଙ୍କୁ ସେଟା ମିଳିନଥିଲା, ଯୋଉଥିପାଇଁ ସେ ନିରାଶ ହେଇକି 22 ବର୍ଷରେ ଏ ଡିସିଜନକୁ ଚେଞ୍ଜ କରିଥିଲେ ଏବଂ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏଗେନ୍ ସିଏ ଆସି 2026ରେ ପହଞ୍ଚିଛନ୍ତି ସେଇ କ୍ରିକେଟର ଦୁନିଆରେ, ହେଲେ ସେ କ୍ରିକେଟର ଇତିହାସକୁ ବଦଳେଇବା। ସେ ନିଜେ ଖେଳିବା ପାଇଁ ଆସିନାହାନ୍ତି, ପିଲାମାନଙ୍କୁ ଖେଳେଇବା ପାଇଁ ଆସିଛନ୍ତି। ସେ ଏମିତି ଏକ ଫ୍ରାଞ୍ଚାଇଜକୁ ବାୟ କରିଛନ୍ତି, ଯାହାର ଫେମ୍ରେ ବିରାଟ କୋହଲି ଆସୁଛନ୍ତି, ଯାହାକୁ ମିଲିୟନ୍ସ ଅଫ୍ ପିପୁଲ୍ସ ଭଲ ପାଉଛନ୍ତି, ଯାହାକୁ ମିଲିୟନ୍ସ ଅଫ୍ ପିପୁଲ ଖୋଜୁଛନ୍ତି, ସେ ତାକୁ ବାୟ କରିବା ପାଇଁ ଆସିଛନ୍ତି, ଯୋଉଠିକି ପ୍ୟାସନ୍ ଜିଦିରେ ଏବଂ ଜିଦି ଅଧିକାରରେ ପରିଣତ ହେଇଛି। ଯୋଉ ଜିଦି, ଯୋଉ ସ୍ୱପ୍ନ ସିଏ ଦେଖିଥିଲେ ଦିନେ ପୂରଣ କରିବା ପାଇଁ, ତାକୁ ଆଜ୍ ଏ ଓନର ହିସାବରେ ସେ ପୂରଣ କରୁଛନ୍ତି। ତ ଏଇଟାକୁ କୁହାଯାଏ ସାଙ୍ଗମାନେ ଜିଦି। ଏଇଟାକୁ କୁହାଯାଏ ନିଜର ପ୍ୟାସନ୍ ପ୍ରତି ଥିବା ଭରସା ବା ନିଜ ପ୍ୟାସନ୍ ପ୍ରତି ଥିବା ଜିଦି। ଯୋଉ ଜିଦି ପାଇଁ ସେ କ୍ରିକେଟ ଖେଳ ଛାଡ଼ିଥିଲେ, ସେ ଜିଦି ପାଇଁ ସେ ଆଜି କ୍ରିକେଟକୁ ବାୟ କରିଛନ୍ତି। ତାଙ୍କ ନିଜ ଦମରେ ସେ କ୍ରିକେଟକୁ କିଣିଛନ୍ତି। ଏବେ ଦେଖିବା ଆଇପିଏଲ୍ର ମଜା କେମିତି ହେଉଛି, କାହିଁକିନା ଆମେ ସମସ୍ତେ ଦେଖିଛେ ଆଇପିଏଲ୍ର ଯେଉଁମାନେ ଓନର ମାନେ ଅଛନ୍ତି, ସେମାନେ ବିଜନେସ୍ ମ୍ୟାନ୍ ହେଇଥାଇ ପାରନ୍ତି, କୌଣସି ବଲିଉଡର ଷ୍ଟାର ହେଇଥାଇ ପାରନ୍ତି, କିନ୍ତୁ କେହି କେବେ କ୍ରିକେଟର ବାୟ କରିନଥିଲେ। ତ ଦେଖିବା ଏଇ କ୍ରିକେଟରଙ୍କ ମାଇଣ୍ଡ ସେଟ୍ଟି କେମିତି ରହୁଛି, ଆରସିବିର କିଛି ପରିବର୍ତ୍ତନ ହେଉଛି ନା ଆରସିବି ସେଇଭଳି ଚାଲିଛି, ଆଗକୁ ଆମେ ଦେଖିବା। ଯଦି ଆପଣମାନଙ୍କୁ ଆରିଆନା ଷ୍ଟୋରି ଭଲ ଲାଗିଥାଏ ଏବଂ ଆପଣମାନେ ଆରସିବିର ଫ୍ୟାନ୍ ହେଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଆରସିବି ଆରସିବି ଟାଇପ୍ କରି ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।